ହାଏ ଫ୍ରେଣ୍ଡସ୍, ମୁଁ ବ୍ରହ୍ମାନନ୍ଦ। ମୁଁ ଆପଣଙ୍କୁ ଏଇ ଆଇଡ଼ିରେ ଯେଉଁ କଥାଟା ବର୍ତ୍ତମାନ କହିବାକୁ ଯାଉଛି, କାହିଁକି କହିବାକୁ ଯାଉଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଲା, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଶ୍ଚିନ୍ତ ଭାବରେ କରିବେ। ଏଇଟା ଗୋଟେ ଖୁସିର ମୁମେଣ୍ଟ ମୋ ପାଇଁକା। ଆଉ ଏ ଖୁସିଟା କେବଳ ଆସିଛି ମୋର ମିସେସ୍ ପାଇଁ। ଆଉ ମୁଁ ବି କହିବି ମୋ ମିସେସ୍ଙ୍କ ବିଷୟରେ। ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି, ୟୁଟ୍ୟୁବକୁ ଦେଖୁଥିବେ ନିଶ୍ଚିନ୍ତ ଭାବରେ, ଏ ଭିଡ଼ିଓଟିକୁ ବି ଦେଖିବେ। ଏଇ ଆଇଡ଼ିରେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମୋତେ ଦେଖୁଛନ୍ତି, ଆଉ ନହେଲେ ଆଇଡ଼ିରେ ଆ ପୂର୍ବରୁ ଯାହାକୁ ଦେଖୁଥିଲେ। ତ ଆଜି ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଅଭିପ୍ରାୟ ହେଉଛି, ଆମେ ଆଜି ବହୁତ ହାପି। ଖାସ୍ କରି ମୁଁ ବହୁତ ହାପି ମୋ ମିସେସ୍ ପାଇଁ। ସେ ଯାହାକୁ ଦିନେ ମୁଁ ମାନେ ଅଣ୍ଡର ଏଷ୍ଟିମେଟ୍ କରିକି ଗୋଟେ ଚ୍ୟାଲେଞ୍ଜ କରିଥିଲି, ଆଉ ଯେ ସେ ମୋତେ ଏମିତି ଦିନେ କହୁ କହୁ କହୁଥିଲା ଯେ ୟୁଟ୍ୟୁବରୁ ସମସ୍ତେ ମାନେ ଭାଇରାଲ କରୁଛନ୍ତି, ୟୁଟ୍ୟୁବଟା ଏତେ ଗ୍ରୋ କରୁଛି, ୟୁଟ୍ୟୁବରୁ ମାନେ ପ୍ରଫେସନ୍ କରିହେବ, ୟୁଟ୍ୟୁବରୁ ପଇସା ଆସିହେବ। ମୁଁ ଏ କଥାକୁ ଟୋଟାଲ୍ ପ୍ରାୟୋରିଟି ଦେଉନଥିଲି, ଧ୍ୟାନ ହିଁ ଦିଏନି। ଆଉ ଏମିତି କଥାରେ କଥାରେ ତାକୁ ଗୋଟେ କହିଦେଇଥିଲି, ତୁ ଆଗ ତୋର 1000 କି 100 ସବସ୍କ୍ରାଇବର୍ କରିକି ଦେଖା, ତାପରେ ଆମେ କଥା ହେବା। ଆକ୍ଚୁଆଲି ସେଇ ଜିନିଷଟା ଆଜି ଆସି ପହଞ୍ଚି ସାରିଛି ନିୟର ଆବାଉଟ୍ ଏଇ ଖୁବ୍ କମ୍ ସମୟ ଭିତରେ ବା ଖୁବ୍ କମ୍ ଦିନ ଭିତରେ। ଯଦିଓ ଚ୍ୟାନେଲଟା ତା'ର 4-5 ବର୍ଷର ଥିଲା, କିନ୍ତୁ ବଟ୍ ଏଇ କିଛି ଦିନର ତାର ପରିଶ୍ରମ, ତାର ଟାଇମ୍ ସିଡ୍ୟୁଲ୍, ତାର ଘର କାମ, ପିଲାଙ୍କ କଥା, ଦୁଇଟା କଥା ବୁଝିବା ଭିତରେ, ତା ସବୁ ପରେ ବି ସିଏ ଆଜି ଏଇ ଜିନିଷଟାକୁ ଆଚିଭ୍ କରିପାରିଛି। ଆଜି ତାର 1K something subscriber. ଆପଣମାନଙ୍କୁ କହୁଛି 1K something subscriber, but ID ସେଇ ଆଇଡ଼ି ଆପଣମାନଙ୍କର ଯେଉଁ ପ୍ରିୟ ଆଇଡ଼ିକି ଆପଣମାନେ ଆଜି ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ସପୋର୍ଟ ବି କରିଛନ୍ତି, ଏତେ ବହୁତ କମ୍ ସମୟ ଭିତରେ ତାଙ୍କର ଭିଡ଼ିଓ ଗୁଡ଼ାକୁ ବି ଭାଇରାଲ୍ କରିଛନ୍ତି, 1K ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି। ତ ଆପଣମାନେ ବି ଆମ ଖୁସିର ହକଦାର। ଆଉ ଆପଣମାନେ ବି ଯେଉଁ 1000 ସବସ୍କ୍ରାଇବର ଆମକୁ ସପୋର୍ଟ କରିଛନ୍ତି ବା ଏଇ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସେମାନେ ବି ଆମ ସଫଳତାର ପ୍ରଥମ, କହିବାକୁ ଗଲେ ପ୍ରଥମ ହକଦାର। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇ ମୁହଁଟି ଚିହ୍ନା ମୁହଁଟି ଆପଣଙ୍କର, ଯିଏ ସବୁବେଳେ କମେଡ଼ି, ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରେ। ଆଉ ମୋ ପାଖରେ ବି ହାସ୍ୟାସ୍ପଦ, ମାନେ ମୁଁ ବି ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ବଟ୍ ଆଜି କାହିଁ ଖୁସି ଲାଗିଲା। ତାର ଏଇ ଯେଉଁ ଛୋଟିଆ ଆଚିଭମେଣ୍ଟଟା ବି ହଉ, କିନ୍ତୁ ବହୁତ ଖୁସି ଲାଗିଲା। ଏଇ ବିଜି ଟାଇମ୍ ସିଡ୍ୟୁଲ୍ ଭିତରୁ ଦୁଇ ଦୁଇଟା ଛୁଆଙ୍କ କଥା, ଘର କଥା ବୁଝି ଏଇ ୟୁଟ୍ୟୁବରେ ଏ ଆଚିଭମେଣ୍ଟଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ବହୁତ ବଡ଼। ଆପଣମାନଙ୍କ ସପୋର୍ଟ ବି ବହୁତ ବଡ଼। ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ଆଜି ଏବେ ଟାଇମ୍ ବୋଧେ ରାତି 11ଟା ପାଖାପାଖି ହେବ କି 10:30 ପାଖାପାଖି ହେବ। ତ ଏ କଥାଟି କହିବା ପାଇଁକି ମୁଁ ଇଚ୍ଛା ହେଲା। ଆଉ ତାକୁ ବି ମାନେ କଂଗ୍ରାଚୁଲେସନ୍ ଫାଷ୍ଟ, କାହିଁକିନା channel owner she Niladri Hazra and my wife. ମାନେ ଯାହା ହଉ ଜିତି ଯାଇଛି, ଈର୍ଷା ଟିକେ ମନ ହେଉଛି। ମୁଁ ମାନେ ତାକୁ ଚ୍ୟାଲେଞ୍ଜ ଗୋଟେ କରିଥିଲି, ହାରି ଯାଇଛି ଯଦିଓ, କିନ୍ତୁ ମୋ ହାର ଭିତରେ ବି କେଉଁଠି ନା କେଉଁଠି ସେ ଜିତିଛି, ମୋତେ ବି ଖୁସି ଲାଗୁଛି। କିନ୍ତୁ ମନ ଭିତରେ ଟିକେ ଟିକେ ଈର୍ଷା ଅଛି। ଆଉ ତ ଫ୍ରେଣ୍ଡସ୍, ଆଉ ସିଏ କ'ଣ କଥା ହେବେ ଆପଣଙ୍କ ସହିତ। ତାଙ୍କର ଯେଉଁ 1K subscriber ହେଇଛି, ଆପଣମାନେ ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଦେଇଛନ୍ତି, ତାଙ୍କ ଭିଡ଼ିଓ ଗୁଡ଼ାକ ବି ଖାସ୍ କରି ଟପ୍ ଏବେ ପପୁଲାର ଭିଡ଼ିଓଟି ଗୋଟେ ବି ଭାଇରାଲ୍ ହେଉଛି, 3 ଲାକ୍ସ ସମଥିଙ୍ଗ ଭ୍ୟୁଜ୍ ଗଲେଣି। ସୋ ଆଉ କହିବା ପାଇଁ ତ ସେମିତି ନାହିଁ। ଏମିତି ତ ଭିଡ଼ିଓ ଗୋଟେ ଚ୍ୟାନେଲ୍ରେ ଆସିଲା, ମୋତେ ବି ଖୁସି ଲାଗିଲା। ମଝିରେ ମଝିରେ କେତେବେଳେ ବି ମୁଁ ଏଇ ଚ୍ୟାନେଲ୍ ଭିତରେ ଆସିପାରେ। ହୁଏତ ମୋ କଥାକୁ ଆପଣ ପସନ୍ଦ କରିପାରନ୍ତି, ନ କରିପାରନ୍ତି, କାହିଁକିନା ତାର ମନୋରଞ୍ଜନକୁ ଆପଣ ଦେଖିଛନ୍ତି। ମୋ କଥାକୁ ପସନ୍ଦ କରିପାରନ୍ତି, ନ କରିପାରନ୍ତି, ବଟ୍ ଯାହା ହଉ ଚ୍ୟାନେଲ୍ଟା ଆମ ଦୁଇ ଜଣଙ୍କର। ଏବେ ମୁଁ କହୁଛି ତାର କହୁଥିଲି, ଏବେ କିନ୍ତୁ ମୁଁ କହୁଛି ସତ କଥା, ସଫଳତା ପାଇଲା ପରେ ସମସ୍ତେ କହିଦିଅନ୍ତି ମୋ ଜିନିଷ ବୋଲି। ମୁଁ ବି ଡେଫିନେଟଲି କହୁଛି। ତ ସୋ ସିଏ ବର୍ତ୍ତମାନ ଆପଣଙ୍କୁ କହିବେ ତାଙ୍କର କେତେ ଖୁସି ଅଛି, ସିଏ କେତେ ଖୁସି ଅଛନ୍ତି। ଆଉ ତାଙ୍କ ଚ୍ୟାନେଲ୍କୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପ୍ରକୃତରେ ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଆ ପୁଅ, ପ୍ରଭୁ ଜଗନ୍ନାଥ ଆମର ହେଲେ ଦେବତା। ତ ଆମେ ଯଦି ଆମ ଓଡ଼ିଶାରେ ପ୍ରାୟ 4 କୋଟି, 4.5 କୋଟି ଲୋକ, ଯେତିକି ଜଣ ବି ୟୁଟ୍ୟୁବକୁ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ଆମେ ନିଜକୁ ନିଜେ ବା ଆମ ଭିତରେ ଯଦି ଆମେ ନିଜକୁ ନିଜେ ଗୋଟେ ମାନେ ସପୋର୍ଟର ହେବା ପରସ୍ପରର, ତ ସୋ ଆମେ ବି ଓଡ଼ିଶାରେ ମାନେ ଗୋଟେ ଗୋଟେ ୟୁଟ୍ୟୁବର ବାହାରିବେ, ୟୁଟ୍ୟୁବକୁ ପ୍ରଫେସନ୍ କରିପାରିବେ। ତ ଏଥିପାଇଁ ଆମେ ଗୋଟେ କେହି ବି ୟୁଟ୍ୟୁବର ଏ ଜିନିଷ ଆଣିନଥିବେ, ଆମେ ଗୋଟେ ସପୋର୍ଟିଂ ଗ୍ରୁପ୍ ତିଆରି କରୁଛୁ। ଆମେ ନମ୍ବର ବି ସେୟାର କରିବୁ ଡିସ୍କ୍ରିପସନ୍ରେ। ଯେଉଁମାନେ ଆମ ସହିତ ଯୋଡ଼ି ହେବେ ବା ଆମ ଭିଡ଼ିଓ ଯେତେବେଳେ ବି ଭାଇରାଲ୍ ହେବ, ଆମେ ତାଙ୍କୁ ସେ ତାଙ୍କ ଭିଡ଼ିଓକୁ ବି ପ୍ରମୋଟ୍ କରିବୁ, ବଟ୍ ତାଙ୍କ ସହିତ ଆମେ ପରସ୍ପର ସହିତ ସେୟାର ବି କରିବୁ। ଆଉ ୟୁଟ୍ୟୁବ୍ ଉପରେ ଯାହା ବି ଆମର ନଲେଜ୍ ଅଛି, ଆମେ ପରସ୍ପର ସହିତ ବାଣ୍ଟିବା। ତ ଏ ଗ୍ରୁପ୍ଟି ଆମେ ଆଜିଠାରୁ ହିଁ ତିଆରି କରିବୁ, ମାଇଣ୍ଡରେ ରଖିଛୁ। କାହିଁକି ନା ଆଗରୁ ୟୁଟ୍ୟୁବର ମାନେ ନିଜ ସକ୍ସେସକୁ କେବେ କୁହନ୍ତି ନାହିଁ କି କେମିତି କ'ଣ ଆସନ୍ତି କୁହନ୍ତି ନାହିଁ। ବଟ୍ ଏଇଠି ଆମେ ଗୋଟେ ଗ୍ରୁପ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଗ୍ରୁପ୍ କ୍ରିଏଟ୍ କରିବୁ ଗୋଟେ। ସେଇଟା ହ୍ୱାଟ୍ସଅପ୍ ଗ୍ରୁପ୍ ହେବ, ନହେଲେ ଆଇଦର ଟେଲିଗ୍ରାମ ଗ୍ରୁପ୍ ହେବ। ତ ଯେଉଁଥିରେ ଆମେ ପରସ୍ପର ସହିତ ଯୋଡ଼ି ହେବା। ଆମର ଯେତିକି ସବସ୍କ୍ରାଇବର ଅଛନ୍ତି ବା ଆମକୁ ଯେତିକି ଜଣ ଦେଖୁଛନ୍ତି ଏଇ ଭିଡ଼ିଓରେ, ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଆଉ ଆମ ମୋବାଇଲ ନମ୍ବର ବି ଆମେ ଡିସ୍କ୍ରିପସନ୍ରେ ଦେବୁ। ସୋ ଯେଉଁ ଗ୍ରୁପ୍ଟା ଆମେ ଆଜି ଯଦି ତିଆରି କରିବା ଆରମ୍ଭ କରିବା ନା, ଯେମିତି ମୋ ମିସେସ୍ ଜିରୋରୁ ଆରମ୍ଭ କରିଥିଲା, ଆଜି 1K subscriber, ସେମିତି ଆଜି ଆମେ ଜିରୋରୁ ଆରମ୍ଭ କରିବା ଏଇ ଗ୍ରୁପ୍ଟାକୁ। ଓଡ଼ିଶା ୟୁଟ୍ୟୁବର ଗ୍ରୁପ୍ ତା ନାଁ ଦେବା ଆମେ, ଓଡ଼ିଶା ୟୁଟ୍ୟୁବର ଗ୍ରୁପ୍। ତ ଅଲ୍ ଓଡ଼ିଶାର ଆମେ ଯେତେ ବି ୟୁଟ୍ୟୁବର ଛୁଆ ପିଲା ବଡ଼ ସମସ୍ତେ ଆମେ ପରସ୍ପରକୁ ସେୟାର କରିବା। ଯଦି ଆମ ଗ୍ରୁପ୍ଟି ରେ ମେମ୍ବର ସେଇ ଟାଇପ୍ର ହେଇଗଲେ, ଆମେ ପରସ୍ପରକୁ ସାହାଯ୍ୟ କରିବା ବା ପରସ୍ପରଙ୍କର ପ୍ରଫେସନ୍ ବା ମନିଟାଇଜେସନ୍ ପାଇଁକା ବହୁତ କମ୍ ସମୟ ଲାଗିବ ଆଉ ସମସ୍ତେ ସକ୍ସେସ୍ ହେବା, ଏକା ସାଙ୍ଗରେ ଯାଇପାରିବା, ଏକା ସାଙ୍ଗରେ ସବୁକିଛି ମାନେ ସକ୍ସେସ୍ର ସଫଳତାକୁ ଆମେ ହାସଲ କରିପାରିବା। ତ ସୋ ଫ୍ରେଣ୍ଡସ୍, ମୁଁ ବହୁତ କଥା ଗପି ସାରିଲିଣି। ମୁଁ ଟିକେ ଭାଇ ରାଜନୀତିଆ ଲୋକ, ଆଉ ଏକରେ ରାଜନୀତିଆ ଲୋକ, ଦୁଇରେ ଟିକେ ସୋସିଆଲ୍ ୱାର୍କର। ବଟ୍ ଏସବୁ ଜିନିଷ ମୁଁ ବି ବେଳେବେଳେ, ମୋର ବି ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି, ମାତ୍ର 200 ସବସ୍କ୍ରାଇବର ଅଛନ୍ତି। କେତେବେଳେ କ'ଣ ପାଗଳା ଫାଗଳା ମୁଁ ଇଆଡ଼ୁ ସିଆଡ଼ୁ କଥା ସେଟା ଛାଡ଼ି ଛୁଡ଼ି ଦିଏ। କେତେବେଳେ ମନ ଆସିଲେ, ଦୋକାନ ଗୋଟେ ଅଛି, ଦୋକାନରେ ବସିକି କେତେବେଳେ କ'ଣ କରିଦିଏ, ନହେଲେ କାହାର ଗୋଟେ ସର୍ଟ ଭିଡ଼ିଓ ଡାଉନଲୋଡ଼୍ କରି ଛାଡ଼ିଦିଏ, ଛାଡ଼ିଦିଏ। ମୋର ଏତେ ପ୍ରଫେସନାଲ୍ ନେଇନଥିଲି। ବଟ୍ ଯେହେତୁ ଆମ ଘରମଣି ଆଗକୁ ଯାଉଛନ୍ତି, ତାଙ୍କୁ ଯେତିକି ସପୋର୍ଟ କରିହେବ ମୋ ତରଫରୁ ହଉ ବା ଆପଣମାନଙ୍କୁ ଯେଉଁ କଥାଟି ଆଜି ପ୍ରପୋଜାଲ୍ ଦେଲି, ଆପଣମାନେ ଯଦି ଚାହାନ୍ତି ଏମିତି ଗୋଟେ ଗ୍ରୁପ୍ ଆମେ ତିଆରି କରିବା କି ଏ ଗ୍ରୁପ୍ ସହିତ ଯୋଡ଼ି ହେବା, ଆମେ ପରସ୍ପରକୁ ସାହାଯ୍ୟ କରିବା, ତ ସୋ welcome. ଆମ ଚ୍ୟାନେଲ୍ର ଡିସ୍କ୍ରିପସନ୍ରେ ଆମେ ମୋ ମୋବାଇଲ୍ ନମ୍ବର ସେୟାର କରିବି। ବଟ୍ ଆପଣ ଯଦି ଚାହାନ୍ତି ଆମେ ଏମିତି ଗୋଟେ ଗ୍ରୁପ୍ କରି ଆଗକୁ ଯିବା ବା ଆସିବା, ତ ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଡେଫିନେଟଲି ମୁଁ କଣ୍ଟାକ୍ଟ କରିବି, ଗ୍ରୁପ୍ କରିବି। ତ ଆପଣମାନଙ୍କ ସହଯୋଗ ଦରକାର, ସପୋର୍ଟ ଦରକାର। ଆଉ ଏଇ ସହଯୋଗ ସପୋର୍ଟ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମାନେ ମୁଁ ଆପଣଙ୍କର ନୀଳାଦ୍ରି ହାଜରାକୁ ଏଇ ସପୋର୍ଟ ଭଲ ପାଇବା ରଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ଆଜି ଆପଣଙ୍କୁ କହୁଛି, ନୋଟ୍ କରି ରଖନ୍ତୁ, ଏଇଟା ସସ୍ପେନ୍ସ ରହିବ। ଆମର ଚ୍ୟାନେଲ୍ ମନିଟାଇଜେସନ୍ ଆଉ ଫାଷ୍ଟ ପେମେଣ୍ଟ ସେଇଟା ଆମ ସବସ୍କ୍ରାଇବର ମାନଙ୍କ ଉଦ୍ଦେଶ୍ୟରେ ହିଁ ଯିବ ସମ୍ପୂର୍ଣ୍ଣ ଭାବରେ। ପର୍ ସବସ୍କ୍ରାଇବର ଆମେ ଚୁଜ୍ କରୁଛୁ, ଦେଖୁଛୁ, ଆମେ ବି କନଷ୍ଟାଣ୍ଟଲି ତାଙ୍କ ID, ତାଙ୍କୁ ବି ଫଲୋ କରିଛୁ, ତାଙ୍କ ID ଦେଖିଛୁ ଆଉ ପୁରା ନମ୍ବର ମାନେ ନୋଟ୍ କରିକି ରଖିଛୁ। ଆମର ଫାଷ୍ଟ ସବସ୍କ୍ରାଇବର କିଏ, 100ରେ 99 ପରେ କିଏ ସବସ୍କ୍ରାଇବର, 200 ମାନେ 199ରେ କିଏ ସବସ୍କ୍ରାଇବର, 399, ଏମିତି ଆମର ଯିଏ ବି ଗୋଟେ ଗୋଟେ ସଫଳତାର ପାହାଚ ଚଢ଼ି ଚଢ଼ି ଆଜି ଏଇ 1Kରେ ଆମକୁ ପହଞ୍ଚେଇଛନ୍ତି, ଆମେ ସମସ୍ତଙ୍କ ସହିତ ଡାଇରେକ୍ଟ ଯୋଡ଼ି ହେବୁ। ସମସ୍ତଙ୍କ ଚ୍ୟାନେଲ୍ ସହିତ ବି ଡାଇରେକ୍ଟ ଯୋଡ଼ି ହେଇଛୁ, ସମସ୍ତଙ୍କ ID ଦେଖିଛୁ, କଣ୍ଟେଣ୍ଟ ଦେଖିଛୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ବହୁତ କଥା ଗପି ସାରିଲେଣି। ଏଥର ଆପଣଙ୍କର ଯିଏ ଯେଉଁ ଚ୍ୟାନେଲ୍ ଯାହା ପାଇଁ ମୁଁ କଥା ହେଉଛି, ଯେଉଁ ନୀଳାଦ୍ରି ହାଜରା, ସିଏ ବର୍ତ୍ତମାନ ଅଛନ୍ତି। ତ ଲେଟ୍ ନାଇଟ୍ରେ ଆମେ ଭିଡ଼ିଓ କରିଛୁ, ବଟ୍ ଭିଡ଼ିଓ ଅପଲୋଡ଼ କରିବୁ। ତ ଆଜି ତ ଅପଲୋଡ଼ ହେଇନି, ଅପଲୋଡ଼ ହେବ, ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ନିଶ୍ଚିନ୍ତ ଆପଣଙ୍କୁ, ଆପଣ ଗୋଟେ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଓଡ଼ିଶା ପିଲା, ଜଗନ୍ନାଥଙ୍କର ମାନେ ଜଗନ୍ନାଥ ଦେଶର ଆମେ ଲୋକ, ତ ନିଶ୍ଚିନ୍ତ ଭାବରେ ମୁଁ ଅନୁରୋଧ କରିବି, ଆପଣମାନେ ଏ ଚ୍ୟାନେଲ୍କୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ ଆଉ କଣ୍ଟେଣ୍ଟସ୍ ଦେଖନ୍ତୁ। ଆମେ ଆଗକୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ସୁନ୍ଦର କଣ୍ଟେଣ୍ଟସ୍ କରିବୁ। ଜଷ୍ଟ ଏଇଟା ହସ ଖେଳରେ ଆମେ ୟୁଟ୍ୟୁବକୁ ଗୋଟେ ଆକ୍ସେପ୍ଟ କରିଥିଲୁ।
ବଟ୍ କିନ୍ତୁ ଏବେ ଅଡ଼ିଏନ୍ସଙ୍କ ପାଇଁକା ହିଁ ଆମେ ସବୁକିଛି କରିବୁ। ଏବେ ଆପଣଙ୍କର କଥା ହୁଅନ୍ତୁ, ଆପଣଙ୍କର ମିସ୍ ନୀଳାଦ୍ରି ହଜରାଙ୍କ ସହିତ।
ନମସ୍କାର, ମୁଁ ନୀଳାଦ୍ରି ହାଜରା। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ପାଇଁ ଆଜି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ଆପଣଙ୍କର ଆହୁରି ଭଲ ପାଇବା, ଆପଣ ଆହୁରି ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସେୟାର କରିପାରିବି। ଆଉ ଇଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଙ୍କ ସପୋର୍ଟ ବିନା ବି ମୁଁ କୌଣସି ଜିନିଷ ଆଗକୁ ବି ଯାଇପାରିନି। ଆଙ୍କ ସପୋର୍ଟ ବି ଅଛି। ଆଉ ଆପଣ କିନ୍ତୁ ମୋ ଭିଡ଼ିଓ ଟିକେ ଦେଖିବା ଆଗରୁ ଥରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର, କମେଣ୍ଟ ବି କରନ୍ତୁ। କମେଣ୍ଟ ବି କୁହନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ କି ମୋତେ ଯଦି ଭଲ ଲାଗିଲା ତ ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଖରାପ ହେଲା କି କ'ଣ କେଉଁଠି ଭୁଲ ବି ହେଲା, ମୋତେ ସେଇଟା କୁହନ୍ତୁ କି ଏଇଟା ଏମିତି ଭୁଲ ହେଉଛି ଆଉ ଏମିତି କଲେ ତ ହେବ। ତ ଆପଣ ମୋତେ ବି କୁହନ୍ତୁ କି ଆହୁରି କେମିତି ଟାଇପ୍ର ଭିଡ଼ିଓଟି କଲେ ଆପଣଙ୍କୁ ମାନେ ଭଲ ଲାଗିବ, ତ ସେଇ ଟାଇପ୍ର ମୁଁ ଭିଡ଼ିଓ ବନେଇବି। ଆଉ ସେତିକି କହୁଛି, ଆପଣ କିନ୍ତୁ ଲାଇକ୍, ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।
ଭୁଲିବେନି ଆଜ୍ଞା, ଚ୍ୟାନେଲ୍ ID ହେଲା ନୀଳାଦ୍ରି ହାଜରା, @NiladriHazra, @NiladriHazra1556 channel ID। ଆଉ ଚ୍ୟାନେଲ୍ଟିରେ ମ୍ୟାଡ଼ାମଙ୍କର ଫଟୋ ଅଛି, ଆସିବ। ଇଣ୍ଟେରିୟରରେ ବି ବହୁତ ଗୁଡ଼ିଏ ଭିଡ଼ିଓ ପୋଷ୍ଟ ହେଇଛି, ଲାଟେଷ୍ଟ ଭିଡ଼ିଓ, ଟପ୍ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ୟୁଟ୍ୟୁବ୍ ବିଷୟରେ ଆମେ ବି ଆଜ୍ଞା ପୁରା ନୂଆ, ତ ଯାହା ଯେତିକି ଆମେ ଜାଣିଛୁ, ବୁଝୁଛୁ ୟୁଟ୍ୟୁବକୁ ଆଉ ୟୁଟ୍ୟୁବକୁ ଆକ୍ସେପ୍ଟ କରୁଛୁ। ଏ ଚ୍ୟାନେଲ୍ ଆମର ଆପଣ ଦେଖିବେ, ଆବାଉଟ୍ରେ ଯାଇକି ଦେଖିବେ, ଚ୍ୟାନେଲ୍ ନିହାତି କମ୍ରେ 4-5 ବର୍ଷ ତଳୁ ଚ୍ୟାନେଲ୍ ଖୋଲା ଯାଇଛି, କିନ୍ତୁ ଆମର ଏସବୁ ପ୍ରତି ଏତେ ଧ୍ୟାନ ନଥିଲା। ସୋ ଆମେ ଚିନ୍ତା ବି କରିନଥିଲୁ। ବଟ୍ ଏଇ କିଛି ଦିନ ହେବ କ'ଣ ଗୋଟେ ଇନ୍ସପିରେସନ୍ ହେଲା, କ'ଣ ଗୋଟେ ଆସିଲା, ମ୍ୟାଡ଼ାମ୍ ତାଙ୍କର ସର୍ଟସ୍ ଭିଡ଼ିଓ ଇଏ କଲେ ଏମିତି ଗୋଟେ, ଆଉ ଭିଉଅର୍ସ ବି ଭଲ ଆସିଲା। ଏବେ କଣ୍ଟେଣ୍ଟଲି ମାନେ ରିସେଣ୍ଟଲି ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ପାଖାପାଖି 3 ଲାକ୍ସ ଭିଉଅର୍ସ ହୋଇସାରିଲେଣି, ଯେଉଁଟାକି 5 ବର୍ଷ ତଳୁ 50, 60, 100 ସବସ୍କ୍ରାଇବର ଥିଲେ। ଆଜି ୱିଦିନ୍ 2 ୱିକ୍ସ, 3 ୱିକ୍ସ ଭିତରେ ଆଜି 1K subscriber. ତ ଫ୍ରେଣ୍ଡସ୍, ଏସବୁ ସମ୍ଭବ ହେଇଛି କେବଳ ଓନ୍ଲି ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆମ ଖୁସିରେ ଆମେ ଆପଣଙ୍କୁ ସାମିଲ କରିଛୁ, ଆରମ୍ଭରୁ କରିଛୁ, ସାରା ଜୀବନ କରିବୁ, ସାରା ଜୀବନ ଆପଣମାନଙ୍କ ପାଖରେ ଋଣୀ ହେଇ ରହିବୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣ ବି ଗୋଟେ ଗୋଟେ ୟୁଟ୍ୟୁବର ହୁଅନ୍ତୁ, ଏମିତି ଭିଡ଼ିଓ କରନ୍ତୁ, ଆମେ ଆପଣଙ୍କ ଭିଡ଼ିଓକୁ ବି ଦେଖି ଖୁସି ହଉ, ଆମେ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ। ତ ଫ୍ରେଣ୍ଡସ୍, ଆଉ ତ କ'ଣ କହିବା, ଏଇଟା ତ କମେଡ଼ି ଚ୍ୟାନେଲ୍, ଆଉ କ'ଣ ଟିକେ କମେଡ଼ି ହେଉନି, ଆଉ ନିଦ ଲାଗିଲାଣି, ଶୋଇପଡ଼ିବା। ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଯେହେତୁ ରାତି ଭିଡ଼ିଓ, ଦିନରେ ହେଇଥିଲେ ମୁଁ କହିଥାନ୍ତି ଗୁଡ୍ ମର୍ଣ୍ଣିଂ, ଖରାବେଳେ ହେଇଥିଲେ ଗୁଡ୍ ଆଫ୍ଟରନୁନ୍ କହିଥାନ୍ତି। ଆକ୍ଚୁଆଲି ନିଦ ଲାଗିଲାଣି, ଗୁଡ୍ ନାଇଟ୍। ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖିବେ, ଭୁଲିବେନି ଆଜ୍ଞା, ଯେମିତି ହେଲେ ଦେଖିବେ। ରିକ୍ୱେଷ୍ଟ ଆଜ୍ଞା, ଆପଣଙ୍କ ବାପା ମା ରାଣ, ଦେଖିବେ ନିଶ୍ଚିତ।